ଜୟ ଜଗନ୍ନାଥ। ମୁଁ ନୂଆହାଟରୁ ଆସିଥିଲି, ଯାଜପୁରରୁ ଆସିଥିଲି।
କେତେ ଖୁସି ଆଜି?
ଆଜି ଏକାଦଶୀ ଅଛି, ମୁଁ ଆଜି କାଳିଆ ଦର୍ଶନ କରି ବହୁତ ଖୁସି।
ଲୋକ ଲାଇନରେ ଅଛନ୍ତି, କିନ୍ତୁ ଆପଣ ଦର୍ଶନ କରି ପଳେଇ ଆସିଲେ।
ହଁ, ମୁଁ ଦର୍ଶନ କରି ମୁଁ ଆସିଥିଲି 6ଟାଠୁ। ମୁଁ ଦର୍ଶନ କରିକି ଅବଢ଼ା ଲାଗି ଅପେକ୍ଷା କରିଛି। ଆଜି ଡେରିରେ ଏକାଦଶୀ ଲାଗି ଅବଢ଼ା ଲାଗୁଛି। ଡେରିରେ ଅବଢ଼ା ବାହାରିଲେ ଖାଇକି ଯିବି ଆଉ।
ମନରେ ଦୁଃଖ ନାହିଁ?
ମୋ ମନରେ ତ ଦୁଃଖ ଅଛି, କାଳିଆଙ୍କ କତିରେ କିଛି ଦୁଃଖ ନାହିଁ ମୋର। କାଳିଆ ସବୁ ଦୁଃଖ ଦୂର କରିଦେବ।
ଆଜି ଭଗବାନ ଏମିତି କରିକି ଭଗବାନ ଆପଣଙ୍କୁ ବରଦାନରେ ଠିଆ କରେଇଛନ୍ତି। ଭଗବାନଙ୍କ ପାଖରେ କିଛି ଅଳି ରହିଯାଇଛି?
କାଳିଆଙ୍କୁ ହଁ, ଅଳି ତ ମାଗୁଛି। କାଳିଆଙ୍କୁ ଯେତେ ମାଗିଲେ ମନ ବୁଝୁନି। କାଳିଆ ମୋର ସାଥିରେ ଅଛି, ମୋର ଆଉ କ'ଣ ଅଛି? ସବୁ କିଛି ମୋର କାଳିଆ ଦଉଛି। ଜଗା ଅଛି ନା ମୋ ସାଥିରେ।
କେତେ ମାନେ ଆଜି ଭଳିଆ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲ।
ଆମ ଜୀବନ ଧନ୍ୟ ହେଇଗଲା ଆଜି ଭଳିଆ ଏକାଦଶୀରେ। ବଡ଼ ଏକାଦଶୀ, ଶ୍ରେଷ୍ଠ ଏକାଦଶୀ, ମୁଁ ଏଇଠୁ ଆରମ୍ଭ କରିଥିଲି ଏକାଦଶୀ। ମୁଁ ଏକାଦଶୀରେ ଦର୍ଶନ କଲି, ମୋତେ ବହୁତ ଶାନ୍ତି ଲାଗୁଛି।
ଏକାଦଶୀ କେତେ ବର୍ଷ ହେଲାଣି କଲେଣି?
ମୁଁ 7-8 ବର୍ଷ ହେଲା କଲିଣି ଏକାଦଶୀ। ଏଇ ପୁରୀରୁ ଏକାଦଶୀ କରିଛି, ଏଇ ବ୍ରତ ବି ଭିଡ଼ିଛି।
ମନସ୍କାମନା କଣ ପୂର୍ଣ୍ଣ ହେଲାଣି?
ହଁ, ମୁଁ ମନସ୍କାମନା ପୂର୍ଣ୍ଣ କରିସାରିଲିଣି। କାଳିଆ ମୋର ସବୁଥିରେ, ମୋ କାଳିଆ ମୁଁ ଯେତେବେଳେ ଡାକୁଛି, ବସିଲେ ଉଠିଲେ ଯେତେବେଳେ ଡାକେ, କାଳିଆ ମୋ ସାଥିରେ ସବୁ।
ଏବେ ପଦେ ଗୀତ ହେଇଯିବ ଆଜି।
ତୋର ଭକତ ତାଲିକାରୁ ମୋ ନାଁ ତୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଜୟ ଜଗନ୍ନାଥ।